ଯେତେବେଳେ କିଟ୍ର ଜମି ଜାଲିଆତି କଥା ଆମେ ଉଠାଉ ବା ଅନିୟମିତତା କଥା ଉଠାଉ, ହଠାତ୍ ସାଙ୍ଗେ ସାଙ୍ଗେ ଗୋଟେ ସ୍ପନ୍ଦନ ସୃଷ୍ଟି କରାଯାଏ। ଆଜ୍ଞା, ହଜାର ହଜାର ଆଦିବାସୀ ପିଲା ରଖୁଛନ୍ତି, ହଜାର ହଜାର ପିଲାଙ୍କୁ ସେ ମାଗଣାରେ ପାଠ ପଢ଼ୁଛନ୍ତି, ଆପଣ ସେ ଅନୁଷ୍ଠାନକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ଏଇଭଳି ଭାବରେ କିମ୍ଭୂତ କିମ୍ଭକାର କଥା କି ନେତାମାନଙ୍କୁ ଡାକିକିରି ଆମ ନାଁରେ ପ୍ରେସମିଟ୍ କରି କୁହାଯାଏ ଆଙ୍କୁ ଆରେଷ୍ଟ କର ବୋଲି, ଏମାନେ ଅନୁଷ୍ଠାନ ବଦନାମ କରୁଛନ୍ତି। ଆମେ ଭାରି ସ୍ପଷ୍ଟ ଭାବରେ କହୁଛୁ, କୌଣସି ଅନୁଷ୍ଠାନକୁ ବଦନାମ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଯେଉଁ ତଥ୍ୟ ରଖୁ, ଇଏ ତଥ୍ୟ ସରକାରଙ୍କ ତଥ୍ୟ, ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟକୁ ଆଧାର କରି ଆମେ ରଖୁ। ଯେଉଁ ଅନୁଷ୍ଠାନ, ଯିଏ ବି ଯେଉଁ ଅନୁଷ୍ଠାନ କରୁ, ଆମେମାନେ ବି ଘର କରୁ, ଯିଏ ଅନୁଷ୍ଠାନ କରୁ, ସରକାରୀ ନୀତି ନିୟମ ଆଧାରରେ ଅନୁଷ୍ଠାନ କରାଯିବା ଦରକାର। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି, ସରକାରୀ ନୀତି ନିୟମକୁ ବେଖାତିର କରିକିରି ଆମେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏଇଟା ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାର ନିୟମ। କିନ୍ତୁ ଅଚ୍ୟୁତ ସାମନ୍ତ ଯାବତୀୟ ପ୍ରକାର ଜାଲିଆତି କିସ୍ ପ୍ରସଙ୍ଗରେ ବି ମଧ୍ୟ ଆମେ ଅନେକ ଥର ଉଠେଇଛୁ। ଯେତେବେଳେ ସୂଚନା କମିଶନଙ୍କ ନିକଟରେ ପ୍ରସଙ୍ଗ ଆସିଥିଲା, ଆମେ କହିଥିଲୁ ଯେ କିସ୍ ଅନୁଷ୍ଠାନ ପାଇଁ ବାସ୍ତବରେ କେତେ ଜମି ସେ ନେଇଛନ୍ତି, ଏହାର ତଥ୍ୟ ସେ ରଖନ୍ତୁ। କୌଣସି ତଥ୍ୟ ସେ ସୂଚନା କମିଶନ ପାଖରେ ରଖିଲେ ନାହିଁ। ଏବଂ ସୂଚନା ଅଧିକାରରେ ଆମେ ଯେଉଁ ତଥ୍ୟ ପାଇଲୁ, 2022ରେ ଆମକୁ ଆରଟିଆଇରେ ତଥ୍ୟ ଦେଇଛନ୍ତି, ଇଡ଼କୋ ଦେଇଛି ଯେ 15 ଏକର ଜମି ସେ କିସ୍କି ଦେଇଛନ୍ତି ଏବଂ ଜଙ୍ଗଲ ଜମି ମାଡ଼ି ବସିଛନ୍ତି ଦେଇଥିଲେ, ସରକାର ଦେଇଥିଲେ 18 ଏକର। 15 18 ଏକର ହେଲା 33 ଏକର ଜମି ସେ କିସ୍ ମାଡ଼ି ବସିଛନ୍ତି ବୋଲିକା ଏଇଟା ହେଲା ରେଡ଼ିମେଡ଼ ରିପୋର୍ଟ ଡକୁମେଣ୍ଟ। ଯଦି ଆମ ତଥ୍ୟ ଭୁଲ, ତାହେଲେ କିସ୍ ତରଫରୁ ଏଇ ଜମି ଉପରେ ସ୍ପଷ୍ଟୀକରଣ ଦିଆଯାଉ। ପୁଣି କିଛି ଆମର ସିନିୟର ସିଟିଜେନମାନଙ୍କୁ ଜମି ମାଡ଼ି ବସିଛନ୍ତି, କେଉଁଠି ତାଙ୍କର ଜଗନ୍ନାଥ ମନ୍ଦିର ବି କରିଛନ୍ତି ତାଙ୍କ ଜମି ଉପରେ, କେଉଁଠି କିସ୍ ଖେଳ ପଡ଼ିଆ କରିଛନ୍ତି ତାଙ୍କ ଜମି ଉପରେ। ସେମାନେ ଯାଇଥିଲେ, ଦେଖୁଥିଲେ, ଟିଭିରେ ଆମେ ଦେଖୁଥିଲୁ। ତେଣୁ ଆ ଉପରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। କୌଣସି ବିଭ୍ରାନ୍ତି ସୃଷ୍ଟି ନ କରି କରି, ଓଡ଼ିଶା ଲୋକଙ୍କୁ ମିଛ କହି ଠକି ଭାବାବେଗ ସୃଷ୍ଟି ନ କରି, ଆଦିବାସୀ ପିଲା ମରିଯିବେ, ଇଏ ହେବେ, ସିଏ ହେବେ, ଏଇଭଳିଆ ଭାବାବେଗ ନ କରି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟୀକରଣ ସେ ଦିଅନ୍ତୁ, ବାସ୍ତବରେ କିଟ୍ର କେତେ ଜମି ଆଉ କିସ୍ର କେତେ ଜମି। ଇଏ ତଥ୍ୟ ପବ୍ଲିକ ଡୋମେନରେ ତାଙ୍କର ୱେବ୍ ହୋଷ୍ଟେଡ଼ କରନ୍ତୁ ଏବଂ ଗଣମାଧ୍ୟମକୁ ଦିଅନ୍ତୁ ଏବଂ ଗଣମାଧ୍ୟମ ସମ୍ପର୍କରେ ନ୍ୟୁଜ୍ କରନ୍ତୁ। ଆମେ ପୁଣି ତା ଉପରେ ସ୍ପଷ୍ଟୀକରଣ ସରକାରଙ୍କଠୁ ମାଗିବୁ।